ନିଜ ହସ୍ତେ ନିର୍ବାପିତ କରିବି ଶ୍ରୀକୂଳ ଦୀପ। ଅବଶ୍ୟ ମୁଁ ତତେ କେବେ ହେଲେ ପ୍ରେରଣା କରିପାରିବିନି ସମର ଭୂଇଁକୁ।
ବୀର ଶ୍ରେଷ୍ଠ ତନଣୀ ସେନା ମୋହିନୀ ଲଙ୍କା କଟକର। ବ୍ରହ୍ମା ବରେ ଲଭିଅଛି ଅସାଧ୍ୟ ବର। ଗୋଲୋକ ବିହାରୀ ବିଷ୍ଣୁଙ୍କ ବିନା ଆଉ କାହା ହସ୍ତେ ମୃତ୍ୟୁ ନାହିଁ ମୋର। ନ କରି ସଂକୋଚ, ଯୁଦ୍ଧେ ଯିବା ପାଇଁ ଦିଅ ଅନୁମତି।
ବାପରେ, ଅବଶ୍ୟ ଲଙ୍କା ଗଡ଼େ ସୁରକ୍ଷିତ ଥା। ପିତା ତୋର ବିଭୀଷଣ ଶତ୍ରୁ ନିକଟରେ ପଶିଛି ଶରଣ। କି ଉତ୍ତର ଦେବି ମୁହିଁ ତୋ ପିତା ବିଭୀଷଣକୁ? ଅବଶ୍ୟ ମୁଁ ତତେ କେବେ ହେଲେ ପ୍ରେରଣା କରିପାରିବିନି ସମର ଭୂଇଁକୁ।
ରାତାରେ, ମୁଁ ଥାଉ ଥାଉ ତୁ ଯିବୁ ସମର ପ୍ରାଙ୍ଗଣେ? ହୋଇବ ନିନ୍ଦ, ହୋଇବ ନିନ୍ଦ ବୀର ଇନ୍ଦ୍ରଜିତକୁ, ହୋଇବ ନିନ୍ଦ ଲଙ୍କେଶ୍ୱରକୁ, ହୋଇବ ନିନ୍ଦ ଏଇ ଲଙ୍କାଗଡ଼କୁ। ରାତାରେ, ମୁଁ ନିଜେ ଯିବି ଯୁଦ୍ଧ କରି।
ନା ଜ୍ୟେଷ୍ଠ ଭ୍ରାତା, ନା। ହେ ଜ୍ୟେଷ୍ଠ ଭ୍ରାତା, ବିଭୀଷଣ ପୁତ୍ର ବୋଲି ମତେ କିମ୍ବା କରୁଛ ବାରଣ? ଯୁଦ୍ଧ ବିଦ୍ୟାକୁ ମୋର କିମ୍ବା କରୁଛ ସନ୍ଦେହ? ହେ ଜ୍ୟେଷ୍ଠ ପିତା, ମତେ ଦିଅନ୍ତୁ ଆଦେଶ, ମୁହିଁ କରୁଛି ପ୍ରତିଜ୍ଞା। ସେ ବନବାସୀ ଜୀବନ୍ତ କଟା ମୁଣ୍ଡ ଅର୍ପଣ କରିବି ନିଶ୍ଚୟ ଆପଣଙ୍କ ପାଦ ତଳେ।
ଦେଖ, ଦେଖ ଲଙ୍କାପୁରବାସୀ, ଆଜି ଯୋଉ କୁଲଙ୍କାର ବିଭୀଷଣ କ୍ଷମତା ଲୋଭରେ, ରାଜ ସିଂହାସନ ଲୋଭରେ ଲକ୍ଷ ଲକ୍ଷ ପ୍ରଜାଙ୍କୁ ମରଣ ମୁଖକୁ ଠେଲି ଦେଇ ଶତ୍ରୁ ନିକଟରେ ପଶିଛି ଶରଣ, ଆଜି ତାର ସୁଯୋଗ୍ୟ ସନ୍ତାନ ଲଙ୍କା ମାଟିର ସ୍ୱାଭିମାନ ପାଇଁ, ମାତୃଭୂମିର ଆତ୍ମସମ୍ମାନ ପାଇଁ ଏ ଦଶଗ୍ରୀବର ମାନ ରକ୍ଷା ପାଇଁ ହସି ହସି ଝାସ ଦିଏ ସମର ଭୂଇଁକୁ।
ଧରଣୀ ସେନ, ଧନ୍ୟ ତୋର ଦେଶଭକ୍ତି, ଧନ୍ୟ ତୋର ମାତୃଭକ୍ତି। ଆଜି ଯୁଗ ଯୁଗ ପାଇଁ ଘୋଷିବ ଜଗତ ଦେଶଭକ୍ତ ଧରଣୀ ସେନର ଯଶ।
ପୁତ୍ର।
ଆରେ ଆରେ ବନବାସୀ ରାମ ଲକ୍ଷ୍ମଣ, ଯଦି ଅଛି ଭୟ ଜୀବନେ ତୁମରି, ଚାଲି ଯାଅ ଯୁଦ୍ଧ କ୍ଷେତ୍ର। କାଲି ପଡ଼ିବ ଯୁଦ୍ଧର ଶେଷ ଯବନିକା। ମୋହରି ମୋହରି ହସ୍ତ ତୁମରି ଆଉ ନାହିଁ ରକ୍ଷା। ନିଶ୍ଚୟ ନିଶ୍ଚୟ କରିବି ମୁହିଁ କରୁଛି ପ୍ରତିଜ୍ଞା। ପ୍ରଣାମ ଜ୍ୟେଷ୍ଠ ପିତା, ପ୍ରଣାମ ଜ୍ୟେଷ୍ଠ ଭ୍ରାତା।
ଯଶସ୍ୱୀ ଭବ ବତ୍ସ, ଯଶସ୍ୱୀ ଭବ। ବୈରୀ ମାରି ଉଡ଼ାରେ ବିଜୟ କେତନ। ଦେଖନ୍ତୁ ସକଳ ଦେବ ରହି ସ୍ୱର୍ଗରେ। ମାନ ରକ୍ଷା କର ବତ୍ସ, ଛଳ ବଳ କଳ କୌଶଳେ। ମହାମନ୍ତ୍ରୀ, ଆଜି କୁଲଙ୍ଗାର ବିଭୀଷଣ କୂଟ କପଟ କରି କରି, ଛେଦ ଭେଦ କହି କରି ଆମର ବଣିହା ସୈନ୍ୟ ସାମନ୍ତ ମାରିଛି।
ମାରିଛେ ମହାରାଜ, ମାରିଛେ।
ହେଲେ ଆଜ ତାର ପୁଅ ତରଣୀ ସେନ ଜେଇଛି।
ଯାଇଛେ।
ତୁମେ କହ।
ମହାରାଜ।
ବିଭୀଷଣ କଣ ତାର ପୁଅକେ ମରାବା?
ନାଇଁ ମରେ ମହାରାଜ, ନିଜର ପୁଅକେ କିଏ କଣ ମରାବା କେବେ?
ଆଉ ଯଦି ବିଭୀଷଣ ନିଜର ପୁଅକେ ନାଇଁ ମରେ, ଦେଶଭକ୍ତ ତରଣୀ ସେନ ନିଶ୍ଚୟ ରାମ ଲକ୍ଷ୍ମଣକେ ମାରବା।
ମହାରାଜ, ମହାରାଜ,
ଏକ ସୁବର୍ଣ୍ଣ ସୁଯୋଗ ହେ। ବାତ୍ସଲ୍ୟ ସ୍ନେହ ଥି ବିଭୀଷଣ ପଡ଼ବା, ପୁତ୍ର ମୋହ ଥି ବିଭୀଷଣ ପଡ଼ବା। ଆଉ ପୁଅର ମୃତ୍ୟୁ ଭେଦ କେତେବେଲେ ନାଇଁ କହେ।
ନାଇଁ କହେ ମହାରାଜ, ନାଇଁ କହେ।
ତାର ମାନେ ତରଣୀ ସେନ
ଜିତି କରି ଆଇବା ମହାରାଜ।
ଏତ୍କି ଦିନ ଉତାରୁ ଆଜ ମତେ ଟିକେ ଖୁସ ଲାଗଲା। ଆଜ ରାମ ଲକ୍ଷ୍ମଣ ମରବେ ବୋଲି ମୋର ବିଶ୍ୱାସ ହେଲା।
ମହାରାଜ, ମରବେ।
ଆଉ ଇ ଖୁସି ଥି ଆଦେଶ କର, ଗୋଟେ ଶିଶୁ କଳାକାର ଆସିଛେ, ତାର କଳା ପରିବେଷଣ କରବା।
ମହାରାଜ,